ଅଜଣା ରୋଗରେ ଯାଉଛି ଗାଈ ବାଛୁରୀଙ୍କ ଜୀବନ, 200ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ ଅଞ୍ଚଳରେ ଗତ 15 ଦିନ ମଧ୍ୟରେ ଅଜଣା ରୋଗରେ 200ରୁ ଉର୍ଦ୍ଧ୍ୱ ଗାଈ ବାଛୁରୀ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ତିନୋଟି ଗାଈ ବାଛୁରୀଙ୍କର ମୃତ୍ୟୁ ଘଟିଛି। ପ୍ରାଣୀଧନ ଚିକିତ୍ସା କର୍ମୀଙ୍କ ଅବହେଳା ଯୋଗୁଁ ଆବଶ୍ୟକୀୟ ଚିକିତ୍ସା ଅଭାବରୁ ଅଜଣା ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। ବ୍ଲକ ଅନ୍ତର୍ଗତ ଖଣ୍ଡିଆ ନଈ, ବେଗୁନିଆପଡ଼ା, ଫାଶୀ, ସୁମଣ୍ଡଳ, ଅଗାନ ଗାଁ ଆଦି ବିଭିନ୍ନ ପଞ୍ଚାୟତ ଅଞ୍ଚଳରେ 200ରୁ ଉର୍ଦ୍ଧ୍ୱ ଗାଈ ବାଛୁରୀ ଗତ କିଛିଦିନ ହେଲା ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗାଈଗୋରୁମାନଙ୍କର ପ୍ରଥମେ ଚର୍ମ ଓ ଦେହସାରା ଗୁଳା ହୋଇ ଫୋଟକା ହୋଇଯାଉଛି ଏବଂ ତାପରେ ଫୋଟକା ଫାଟି ରକ୍ତସ୍ରାବ ହେବା ସହିତ ଜୀବାଣୁ ଲାଗୁଛନ୍ତି ଏବଂ ପରେ ପରେ ମୃତ୍ୟୁ ମୁଖରେ ପଡୁଛନ୍ତି ଗାଈଗୋରୁ। ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ଏଭଳି ଅଭିଯୋଗ ଆସୁଛି। ତେବେ ଉପଯୁକ୍ତ ଚିକିତ୍ସା ଅଭାବରୁ ତଥା ପ୍ରାଣୀଧନ ଚିକିତ୍ସାଧିକାରୀଙ୍କ ଅବହେଳା ଯୋଗୁଁ ଏହି ରୋଗର ନିରାକରଣ ହୋଇପାରୁନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଆଜି ଏନେଇ ଅଭିଯୋଗ ପରେ ଏକ ଡାକ୍ତରୀ ଟିମ୍ ଖଣ୍ଡିଆ ନଈ ଗ୍ରାମରେ ପହଞ୍ଚି ସ୍ଥିତି ଉପରେ ଅନୁଧ୍ୟାନ କରି ଆବଶ୍ୟକୀୟ ଚିକିତ୍ସା କରିଥିଲେ। ଲୋକଙ୍କୁ ବିବ୍ରତ ନ ହୋଇ ଗୁହାଳ ପରିଷ୍କାର ରଖିବା ସହ ଆଲବେଲା ହଳଦୀ ଗାଈମାନଙ୍କ ଶରୀରରେ ଲେପନ କରିବାକୁ ପରାମର୍ଶ ଦେଇଛନ୍ତି ବ୍ଲକ ଭେଟେନାରୀ ଅଫିସର ଭବାନୀ ତ୍ରିପାଠୀ। ଅନ୍ୟପଟେ ଚିକିତ୍ସା ପାଇଁ କୌଣସି ସରକାରୀ ସହାୟତା ମିଳୁନି, ନିଜ ଖର୍ଚ୍ଚରେ ଚିକିତ୍ସା କରୁଛନ୍ତି ଲୋକେ। ହଜାର ହଜାର ଟଙ୍କା ଗରିବ ଲୋକେ ଖର୍ଚ୍ଚ କରି ଖର୍ଚ୍ଚାନ୍ତ ହେଉଥିବା କହିଛନ୍ତି। ସେପଟେ ଏନେଇ ଭ୍ୟାକ୍ସିନ୍ ମଗାଯାଇଛି, ଆସନ୍ତାକାଲିଠାରୁ ଭ୍ୟାକ୍ସିନ୍ ଦିଆଯିବ ବୋଲି ବ୍ଲକ ଭେଟେନାରୀ ଅଫିସର କହିଛନ୍ତି। ତେବେ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି।
ମିଟୁ ନାୟକ, ଖଣ୍ଡିଆ ନଈ। ଏ ଗୋରୁକୁ ତ ଏମିତି ହେଉଛି, ଫାଟୁଆ ହେଲା ଭଳିଆ ହେଇକି ସେ ଫୋକା ଫୋକା ହେଇଯାଉଛି। ହେଲା ପରେ ତ ପଶୁ ଡକ୍ଟର ଡାକିଲେ ମଧ୍ୟ ହଁ କରିଦେଉଛି, ଆଉ ହେଇକିରି ପଳାଉଛି। ଇଞ୍ଜେକ୍ସନ୍ ଦିଆହେଉଛି, ଫାଷ୍ଟରେ 700 ଟଙ୍କା ମଧ୍ୟ ଦିଆହେଇଛି। ହେଲେ ମଧ୍ୟ ସେ ଆଜି ମଧ୍ୟ ଏଠି କାଲି କହିଥିଲେ ଆସିବ ବୋଲିକିରି, କାଲି ଏତେବେଳେ ପର୍ଯ୍ୟନ୍ତ ଆସିବାକୁ ନାହିଁ। ଫୋନ୍ କଲେ ମଧ୍ୟ ସୁଇଚ୍ ଅଫ୍। ଆମର ଆଜ୍ଞା, ଆପଣ ଆମର ତିନିଟା ଏବେ ଗଲେଣି ଏଇଠୁ କରେଲେ। ଆମେ ତ ଜନ୍ତୁପତି ରଖିକିରି ଏମିତି ହଇରାଣ ହେଲୁଣୁ। ଏମିତି ତ ହେଉଛୁ, ଦେଖିକିରି କିନ୍ତି ହେଲେ ଡକ୍ଟରକୁ ଡାକିକିରି ତୁରନ୍ତ କେମିତି ଆମେ ଧନ୍ୟବାଦ ଦେଉଛୁ, କେମିତି ହେଲେ ଟିକେ ଡକେଇକିରି ଚିକିତ୍ସା କରନ୍ତୁ।
ହେଉଛି ଗୋଷ୍ଠୀ ପ୍ରାଣୀଧନ ଅଧିକାରୀ, ବେଗୁନିଆପଡ଼ା। ଏଇଟା ଗୋଟେ ଚର୍ମବିହୀନ ରୋଗ। ଆ ଦ୍ୱାରା ନୋଡୁଲ ଫୋଡୁଲ ହୋଇ ସ୍କିନ୍ରେ ସବୁ ବଡ଼ି ପାର୍ଟରେ ହୁଏ। ଆ ଦ୍ୱାରା ଆତଙ୍କ ହେବାର କିଛି ବିଷୟ ନାହିଁ। ଆକୁ ଆମେ ଯାହା ବି ହେଲେ ବି ଇଣ୍ଡିଜିନସ୍ ପଦ୍ଧତିରେ ଆମେ ଚିକିତ୍ସା କରୁଛୁ। ସେଇଟା ହେଉଛି ହଳଦୀ, ପୋଡ଼ା ନଡ଼ିଆ ତେଲ, ନିମ ତେଲ ଅର ଘିକୁଆଁରୀ ମିଶାଇକି ବଡ଼ି ସାରା ଲଗାହେଉଛି ଆଣ୍ଡ ଚିକିତ୍ସା ସମ୍ପୂର୍ଣ୍ଣ ହେଇପାରୁଛି। ଏରିଆର କଭର ହେଇଗଲାଣି ସବୁ ପଞ୍ଚାୟତ। କହିବେ ଯଦି ଏ ଏରିଆ ଟିକେ ମୁଁ ଖଣ୍ଡିଆ ନଈ ଯାହା ବି ରିକଭରି ହେଲାଣି, ଅଙ୍ଗାର ଗାଁ ହଉ କି ଏସବୁ ଜାଗାରେ ପ୍ରାୟ ଅଛି ଆଣ୍ଡ LI ଭାଇମାନେ ଆମର ଚିକିତ୍ସା କରୁଛନ୍ତି। ତ ଯାହା ବି ପରିଚାଳନା ବ୍ୟବସ୍ଥାର ଖରାପରେ ହେଇଛି, ରୋଗ ଦ୍ୱାରା ହେଇନି। ଯାହା ବି ଦୁଇଟା ମୃତ୍ୟୁବରଣ ହେଇଛି। ପ୍ରତିଷେଧ ବ୍ୟବସ୍ଥା ଭ୍ୟାକ୍ସିନ୍, ଯେଉଁଟା ଗୋଟ୍ ପକ୍ସ ଭ୍ୟାକ୍ସିନ୍ ଅଲରେଡ଼ି ଫାଷ୍ଟ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇସାରିଲାଣି। 5 କିଲୋମିଟର ରେଡ଼ିୟସ୍ ପଛକୁ, ଯେଉଁଟାକି ଯେଉଁଠି ଏଫେକ୍ଟେଡ଼ ହେଇନାହାନ୍ତି, ସେଇଠୁ ଆରମ୍ଭ ହେଇକି ସେଣ୍ଟରକୁ ଆସିକି ଭ୍ୟାକ୍ସିନ୍ ଆରମ୍ଭ ହେଇସାରିଲାଣି, ଆମର ପଞ୍ଚାୟତରେ ଚାଲିଛି।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରେଡ୍ ରିବନ୍ କ୍ଲବ ତରଫରୁ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଏକ ସଚେତନତା ପଦଯାତ୍ରା ଯୁବ ରେଡ୍କ୍ରସ୍ କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଜଗନ୍ନାଥ ପ୍ରସାଦର ବିଭିନ୍ନ ସାହି ପରିକ୍ରମା କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ଡକ୍ଟର ଅନିଲ କୁମାର ମାଝୀ ସ୍ୱେଚ୍ଛାସେବୀମାନଙ୍କୁ ସ୍ୱାଗତ କରିବା ସହିତ ଏଡ୍ସ ବ୍ୟାପିବାର ମୁଖ୍ୟ କାରଣ ଉପରେ ଆଲୋକପାତ କରିଥିଲେ। ଏହାପରେ ସ୍ୱେଚ୍ଛାସେବୀମାନେ ICTC କେନ୍ଦ୍ରକୁ ଯାଇ ପରିଦର୍ଶନ କରିଥିଲେ। ମେଡିକାଲ ITCC ପରାମର୍ଶଦାତା ଶ୍ରୀ ପ୍ରଶାନ୍ତ କୁମାର ଦାସ ସ୍ୱେଚ୍ଛାସେବୀମାନଙ୍କୁ ମାଠାରୁ ଶିଶୁକୁ ଏଡ୍ସ କିପରି ରୋକାଯାଇପାରିବ ତାହା ବୁଝାଇଥିଲେ ଓ ଛାତ୍ରଛାତ୍ରୀମାନଙ୍କୁ HIV ପରୀକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। 30ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସ୍ୱତଃପ୍ରବୃତ୍ତ ଭାବେ HIV ପରୀକ୍ଷା କରିଥିଲେ। ପରେ ପରେ କଲେଜ ପରିସର ମଧ୍ୟରେ ଯୁବ ରେଡ୍କ୍ରସ୍, ରେଡ୍ ରିବନ୍ କ୍ଲବ, ଜାତୀୟ ସେବା ଯୋଜନା ଓ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ ମିଳିତ ଆନୁକୂଲ୍ୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୃସିଂହ ଚରଣ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା।
ମୁଁ ଡକ୍ଟର ଅନିଲ କୁମାର ମାଝୀ, ଏଠି ଆମର ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡ଼ିକାଲ ଅଫିସର ଭାବରେ କାମ କାର୍ଯ୍ୟରତ ଅଛି। ତ ଆଜି ହେଉଛି ଆମର ବିଶ୍ୱ ଏଡ୍ସ ଦିବସ। 1 ଡିସେମ୍ବରକୁ ପ୍ରତିବର୍ଷ ଆମେ ବିଶ୍ୱ ଏଡ୍ସ ଦିବସ ଭାବରେ ପାଳନ କରୁଛେ। ଆଉ ଏଥରର ଥିମ୍ ହେଉଛି ଇକ୍ୱାଲାଇଜ୍। ମାନେ ଇକ୍ୱାଲାଇଜ୍ ମାନେ ସମସ୍ତଙ୍କୁ ଆମେ ସମାନ ଦେଖିବା। ଯଦି ଗୋଟେ ରୋଗୀ ଯଦି ତାକୁ ଏଡ୍ସ ହେଇଛି ଆଉ ଆମେ ଏଡ୍ସ ରୋଗୀ ନୁହେଁ, ତ ଆମ ଭିତରେ ଆଉ ତା ଭିତରେ କିଛି ତଫାତ ରହିବା ଦରକାର ନାହିଁ, ରହିବା କଥା ନୁହେଁ। ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖିବା। ତେଣୁ ମୋର ବାର୍ତ୍ତା ହେଉଛି ଆଜିର ଯେ ଆମର ଗଞ୍ଜାମ ଜିଲ୍ଲାର, ଯେହେତୁ ଗଞ୍ଜାମ ଜିଲ୍ଲାରେ ଏଡ୍ସର ପରିମାଣ ଅଧିକା ଅଛି, ରୋଗୀ ଅଧିକା ଅଛନ୍ତି, ତେଣୁ ପ୍ରତ୍ୟେକ ଲୋକ ତାଙ୍କର ଏଡ୍ସର ICTC ଆଉ ଆମର ଏଡ୍ସ ରୋଗ ଆସିକି ଚେକ୍ କରନ୍ତୁ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆମର ଏଇଠି ପରାମର୍ଶଦାତା ଅଛନ୍ତି, ଆମର LT lab technician ଅଛନ୍ତି, ତାଙ୍କ ଆସିକି ଡକ୍ଟରମାନଙ୍କ ପାଖରେ ସେ ଲେଖେଇକି ଆରାମସେ ନିଜର ପରୀକ୍ଷା କରିପାରିବେ, ସବୁ ପରୀକ୍ଷା କରିପାରିବେ। ଆଉ ଆଜିର ବାର୍ତ୍ତା ହେଉଛି ଯେମିତିକି ଆମେ ଯେହେତୁ ଯେତିକି ଆମେ ଶିକ୍ଷିତ, ବର୍ତ୍ତମାନ ଶିକ୍ଷିତ ଶିକ୍ଷକତା ବଢ଼ି ବଢ଼ି ଚାଲିଛି, ଶିକ୍ଷିତ ଯେଉଁ ହାରଟା ବଢ଼ି ବଢ଼ି ଚାଲିଛି। ତେଣୁ ଆମେ ଯେତିକି ଶିକ୍ଷିତ ହେଉଛେ, ଲୋକମାନଙ୍କୁ ସେତିକି ଶିକ୍ଷିତ କରାଇବା। ଯେତିକି ଲୋକ ଜାଣିପାରୁନାହାନ୍ତି ଯେ ଏଇଟା କ'ଣ ହେବ ଫ୍ୟୁଚରରେ, ଆମେ ଲୋକ ଭାବୁଛନ୍ତି ନାଇଁ, ଆମେ ଟ୍ରିଟମେଣ୍ଟ ନେବା ଦରକାର ନାହିଁ, ଆମେ ହଁ ସେମିତି ଚାଲିବ, ସେମିତି ହେଲେ ଠିକ୍ ଅଛି। କିନ୍ତୁ ସେମିତି କିଛି ନାହିଁ, ତାର ପ୍ରପର୍ ଟ୍ରିଟମେଣ୍ଟ ବି ଅଛି, ଟ୍ରିଟମେଣ୍ଟ ପ୍ରୋସିଜିଅର ବି ଅଛି। ତେଣୁ ଆସିକି ପରାମର୍ଶ ନିଅନ୍ତୁ, ଡାକ୍ତରଖାନାକୁ ଆସନ୍ତୁ, ପରାମର୍ଶ ନିଅନ୍ତୁ, ଚିକିତ୍ସା କରନ୍ତୁ, ନିହାତି ନିହାତି ଗୋଟେ ସୁସ୍ଥ ପରିବେଶ ଗଠିତ ହୋଇପାରିବ। ସେତିକି, ଧନ୍ୟବାଦ।
ମୁଁ ଅଧ୍ୟାପକ ଲୋକନାଥ ମହାନ୍ତି, ରେଡ଼କ୍ରସ୍ କାଉନସିଲର ଏବଂ ରେଡ୍ ରିବନ୍ କ୍ଲବ୍ର କାଉନସିଲର ଭାବରେ ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ ଜଗନ୍ନାଥ ପ୍ରସାଦରେ କାମ କରେ। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଏହି ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ମୋର ଏତିକି ବାର୍ତ୍ତା। ଏହି ବର୍ଷର ନାରା ଅଛି ଇକ୍ୱାଲାଇଜ୍, ଅର୍ଥାତ୍ ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖିବା। ଯେହେତୁ ଆମ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଲୋକ ଦାଦନ ଶ୍ରମିକ ପାଇଁ ସୁରାଟ ଯାଆନ୍ତି, କାଶ୍ମୀର ଯାଆନ୍ତି ଏବଂ ଦେଶ ବିଦେଶ ଯାଆନ୍ତି, ଯାହାଫଳରେ ବାହାରୁ ଏହି ରୋଗ ଆସି ଆମ ଗଞ୍ଜାମ ଜିଲ୍ଲାରେ ବହୁତ ଭାବରେ ବ୍ୟାପି ଯାଇଛି। ତେଣୁ ଆମେ ଏଡ୍ସ ରୋଗୀକୁ କେବେ ହେଲେ ଘୃଣା କରିବାନି, ତାଙ୍କୁ ସ୍ନେହ ଶ୍ରଦ୍ଧା ପାଳନ କରିବା। ଏଡ୍ସ ହେଲେ ମଧ୍ୟ କିଛି ଚିନ୍ତା ନାହିଁ, କାରଣ ART ସେଣ୍ଟରରୁ ଯାଇ ଯଦି ନିୟମିତ ଆମେ ଔଷଧ ସେବନ କରିବା, ତାହେଲେ ଦୀର୍ଘ 20-30 ବର୍ଷ ମଧ୍ୟ ବଞ୍ଚିପାରିବା। ତେଣୁ ଏହି ବାର୍ତ୍ତା ମୁଁ ଆମର ସ୍ୱେଚ୍ଛାସେବୀମାନଙ୍କୁ କହୁଛି। ଆମେ ବିଭିନ୍ନ ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ଗାଁରୁ ଆସିଛନ୍ତି, ଏ ବାର୍ତ୍ତା ଦିଅନ୍ତୁ ଯେ ଆମେ ହେଲେ ସଚେତନ, ଏଡ୍ସ ହେବ ନିବାରଣ।
ବ୍ୟୁରୋ ନ୍ୟୁଜ୍, ଗଂଜାମ ସମାଚାର।